ନମସ୍କାର, ଆମେ ଓଡ଼ିଶାରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛୁ। 18-20 ଜଣ ଆମେ ଗୋଟେ କମ୍ପାନୀ, ଘରୋଇ କମ୍ପାନୀରେ କାମ କରୁଛୁ। ଆମେ ତିରୁପୁର ଡିଷ୍ଟ୍ରିକ୍ଟର ମୁତୁର ଜିପିର ବାଲାଜୀ ମିଲ୍ରେ କାମ କରୁଛୁ। ଦିନେ ଖାଇବାକୁ ପାଇଲେ 2 ଦିନ ଆମେ ଉପାସ ରହିଛୁ। ବହୁତ ଅସୁବିଧାରେ ଆମେ ଦିନ କାଟୁଛୁ। ଏଣୁ ଆମେ ଅନୁରୋଧ ଓଡ଼ିଶା ସରକାରଙ୍କୁ, ଆମକୁ ଏଠୁ ଯଥାଶୀଘ୍ର ନେଇଯାଆନ୍ତୁ।
ଆମେ ଏଠାରେ ତିରୁପୁର ତାମିଲନାଡୁରେ ଆସି ଫସି ଯାଇଛୁ। ନବୀନ ବାବୁ ଯେ କହୁଥିଲେ ଆମ ପାଇଁ ଯେଉଁମାନେ ବାହାରେ ଫସିଯାଆନ୍ତି ତାଙ୍କ ହେଲ୍ପଲାଇନ ନମ୍ବର ଦେଇଥିଲେ, କିନ୍ତୁ ସେ ନମ୍ବରକୁ କୌଣସି ଫୋନ୍ ଲାଗୁନି। ଆମ ପାଇଁ ଖାଇବା ପିଇବା ପାଇଁ ବନ୍ଦୋବସ୍ତ ଯେ କରାଯାଇଥିଲା କହୁଛନ୍ତି, ଟଙ୍କା ଏ ମନ୍ତ୍ରୀ ସେ ମନ୍ତ୍ରୀ ପାଖକୁ ପଠେଇଛନ୍ତି, କିନ୍ତୁ କିଛି ବି ଆମକୁ ସୁବିଧା ମିଳିପାରୁନି। ଆମେ ଏଠାରେ ପାଣି ସୁଦ୍ଧା ପିଇବାକୁ ପାଉନୁ। ଆମେ ଏଠାରେ ଖାଇବୁ କ'ଣ, ପିଇବୁ କ'ଣ? ତେଣୁ ଆମକୁ ଏଠାରୁ ନିହାତି ନେଇଯାଆନ୍ତୁ ଆସିକି, ଯେ ପଥେ ହଉ ଆମକୁ ଏଠାରୁ ବାହାର କରନ୍ତୁ। ଦେଖନ୍ତୁ, ବହୁତ ପିଲାଛୁଆ ନେଇକି ବି ଆସିଛନ୍ତି, ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ଏମାନଙ୍କ ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଏମାନେ କ'ଣ କରିବେ, କ'ଣ ଖାଇବେ? ବଡ଼ ଲୋକମାନେ ଗୋଟିଏ ସନ୍ଧ୍ୟା ଖାଇକି ଚଳି ଯାଉଛନ୍ତି, କିନ୍ତୁ ଏମାନଙ୍କର କ'ଣ? ଏ ଛୋଟ ପିଲାମାନେ, ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି। ତେଣୁ ଆପଣ ଏଠାରୁ କାଢ଼ି ନେଇଯାଆନ୍ତୁ, ନେଇଯାଇକି ଏକ୍ସପିସନ୍ ଓଡ଼ିଶାରେ ଯାଇ ନେଇ ରଖନ୍ତୁ। ଯେଉଁ ବାତ୍ୟା ଗୃହ ଗୁଡ଼ା ସ୍ଥିତ ଅଛି ସେଥିରେ ରଖନ୍ତୁ ଏମାନଙ୍କୁ। 15 ଦିନ କାହିଁକି, ମାସେ, 15 ମାସେ, 2 ମାସ ରଖନ୍ତୁ ଏମାନଙ୍କୁ, କିନ୍ତୁ ଏଠାରେ କାଢ଼ି ନେଇଯାଆନ୍ତୁ ପ୍ଲିଜ୍।